ଥୁ ଥୁ ଥୁ, ଏ କେମିତି ଚା ବନେଇଛୁ? ଏତେ କଡ଼ୁଆ ଚା କିଏ ପିଏ? ଆଉ ଚିନି ଏମିତି ଢାଳିଛୁ ଯେପରି ତୋ ବାପା ଗାଁରୁ ଚିନିର ବସ୍ତା ଆଣିଦେଇଛି। ଏବେ ଠିଆ ହୋଇ କ'ଣ ମୋ ମୁହଁକୁ ଚାହିଁଛୁ? ଯା, ଆଉ ଥରେ ଚା ବନେଇକି ଆଣ। ସୁନୈନା ଚୁପଚାପ ମୁଣ୍ଡ ନୁଆଇଁ ରୋଷେଇ ଘରକୁ ଚାଲିଗଲା। ତାର ଶାଶୁ ଓ ନଣନ୍ଦ ପ୍ରତିଦିନ ତାକୁ ଅପମାନ କରୁଥିଲେ। ନଣନ୍ଦ କହିଲା, ମୁଁ ଆଗରୁ କହିଥିଲି ନା ମା, ଭାଇଙ୍କ ଚାକିରି ଲାଗିଗଲେ କୌଣସି ଧନୀ ଘରର ଝିଅକୁ ବିବାହ କରାଇବା। କିନ୍ତୁ ତୁମେ ଗରିବ ଘରର ଝିଅକୁ ବୋହୂ କରି ଆଣିଲ। ଯୌତୁକରେ ମଧ୍ୟ କିଛି ମିଳିଲା ନାହିଁ। ଶାଶୁ ମଧ୍ୟ ଅନୁତାପ କରି କହିଲେ, ଏବେ ମୋ ପୁଅର ଦରମା ଲକ୍ଷ ଲକ୍ଷ ଟଙ୍କା ହେବ। ଏହାକୁ ଘରୁ ବାହାର କରିଦେବୁ ଓ ଧନୀ ବୋହୂ ଆଣିବୁ। ସୁନୈନା ସବୁ ଶୁଣି ମଧ୍ୟ ଚୁପ୍ ରହିଲା। ପରଦିନ ସୁନୀଲଙ୍କ ନୂଆ ଚାକିରିର ପ୍ରଥମ ଦିନ ଥିଲା। ସୁନୈନା ଏକ ପାତ୍ରରେ ଦହି ଓ ଚିନି ଆଣି କହିଲା, ଶୁଣନ୍ତୁ, ଆଜି ଆପଣଙ୍କର ନୂଆ ଚାକିରିର ପ୍ରଥମ ଦିନ। ଟିକେ ଦହି ଚିନି ଖାଇକି ଯାଆନ୍ତୁ, ଦିନଟା ଭଲରେ କଟିବ। କିନ୍ତୁ ସୁନୀଲ ରାଗରେ ତାର ହାତକୁ ଠେଲିଦେଲା। ହଟ୍, ସକାଳୁ ସକାଳୁ ତୋର ମୁହଁ ଦେଖିଦେଲି, ଏବେ ମୋ ଦିନ ଭଲ କେମିତି ହେବ? ଏହା ଶୁଣି ଶାଶୁ ଆଉ ରାଗିଗଲେ ଓ ସୁନୈନାକୁ ମାଡ଼ ମାରିବାକୁ ଲାଗିଲେ। ଅଲକ୍ଷଣୀ, ମୋ ପୁଅର ଶୁଭ କାମକୁ ବାହାରୁଥିବା ବେଳେ ରାସ୍ତା ଅଟକାଉଛୁ। ସୁନୀଲ କିଛି ନ କହି ଅଫିସ ଚାଲିଗଲା। ସୁନୈନା କାନ୍ଦି କାନ୍ଦି ନିଜ ଘରକୁ ଯାଇ ବସିଲା। ଏପଟେ ସୁନୀଲ ନିଜ ନୂଆ ଅଫିସରେ ପହଞ୍ଚିଲା। ସେ ଭାବିଥିଲା ତାଙ୍କ ବସ୍ ଜଣେ ବୟସ୍କ ପୁରୁଷ ହେବେ। କିନ୍ତୁ କିଛି ସମୟ ପରେ ସମସ୍ତ କର୍ମଚାରୀଙ୍କୁ ମିଟିଂ ହଲକୁ ଡକାଗଲା। ସେଠାରେ ଜଣେ ସୁନ୍ଦରୀ ଆଧୁନିକ ଯୁବତୀ ଆସି କହିଲେ, ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ସିନା। ମୋ ବାପା ଏହି କମ୍ପାନୀର ମାଲିକ। ସେ କିଛି ମାସ ପାଇଁ ଲଣ୍ଡନ ଯାଇଛନ୍ତି। ସେଥିପାଇଁ ସେ ଫେରିବା ପର୍ଯ୍ୟନ୍ତ ମୁଁ ଏହି କମ୍ପାନୀର ବସ୍। ଭୟ କରନ୍ତୁ ନାହିଁ, ମୁଁ ଅତି କଠୋର ବସ୍ ନୁହେଁ। ସିନାଙ୍କ କଥା ଶୁଣି ସମସ୍ତେ ତାଳି ମାରିଲେ। ଦିନ ଗଡ଼ିବା ସହିତ ସିନାଙ୍କ ନଜର ବାରମ୍ବାର ସୁନୀଲ ଉପରେ ପଡ଼ୁଥିଲା। ସେ ଛୋଟ ଛୋଟ କାମର ବାହାନାରେ ସୁନୀଲକୁ ନିଜ କ୍ୟାବିନକୁ ଡାକୁଥିଲେ। ଧୀରେ ଧୀରେ ସେ ସୁନୀଲକୁ ପସନ୍ଦ କରିବାକୁ ଲାଗିଲେ। ଏକ ଦିନ ସନ୍ଧ୍ୟାରେ ଭୟଙ୍କର ବର୍ଷା ହେଉଥିଲା। ସିନା ନିଜ କାରରେ ଘରକୁ ଯାଉଥିଲେ। ହଠାତ୍ ମଝି ରାସ୍ତାରେ କାରଟି ଖରାପ ହୋଇଗଲା। ସେହି ସମୟରେ ସୁନୀଲ ନିଜ ବାଇକରେ ସେହି ରାସ୍ତାରେ ଯାଉଥିଲେ। ଆରେ ମ୍ୟାଡ଼ାମ, ବର୍ଷା ବହୁତ ଜୋରେ ହେଉଛି। ମୋ ଘର ଏଠାରୁ ପାଖରେ। ଚାହିଁଲେ ବର୍ଷା କମିବା ପର୍ଯ୍ୟନ୍ତ ସେଠାରେ ଆପଣ ବିଶ୍ରାମ କରିପାରିବେ। ସିନା ହସିକି କହିଲେ, ଠିକ୍ ଅଛି ସୁନୀଲ, ଧନ୍ୟବାଦ। ଦୁହେଁ ସୁନୀଲଙ୍କ ଘରକୁ ପହଞ୍ଚିଲେ। ସୁନୀଲଙ୍କ ମା ସିନାଙ୍କ ଦାମୀ କପଡ଼ା ଓ ଗାଡ଼ି ଦେଖି ବୁଝିଗଲେ ଯେ ସେ ବହୁତ ଧନୀ ଘରର ଝିଅ। ସେ ତୁରନ୍ତ କହିଲେ, ଆସ ଝିଅ, ଘର ଭିତରକୁ ଆସ। ପୁନମ, ତୁରନ୍ତ ଗୋଟେ ତଉଲିଆ ଆଣ ଆଉ ସୁନୈନାକୁ କହ ଗରମ ଗରମ ଅଦା ଚା ବନେଇକି ଆଣିବ। ସୁନୈନା କିଛି ନ କହି ଚା ବନାଇ ସମସ୍ତଙ୍କୁ ଦେଲା। ସିନା ଚା ପିଇ କହିଲେ, ଆପଣଙ୍କ ଘରର ଚା ସତରେ ବହୁତ ସ୍ୱାଦିଷ୍ଟ। କିଛି ସମୟ ପରେ ବର୍ଷା କମିଗଲା। ସିନା ଯିବାକୁ ବାହାରିଲେ। ସୁନୀଲଙ୍କ ମା କହିଲେ, ପୁଅ, ଏତେ ରାତିରେ ଝିଅଟିକୁ ଏକାକୀ ଯିବାକୁ ଦିଅନି, ତୁ ଛାଡ଼ିକି ଆସ। ସୁନୀଲ ସିନାକୁ ବାଇକରେ ବସାଇ ତାଙ୍କ ଘର ଆଡ଼କୁ ନେଇ ଚାଲିଲେ। ରାସ୍ତାରେ ହଠାତ୍ ସିନା ସୁନୀଲଙ୍କୁ ଦୃଢ଼ ଭାବରେ ଧରି କହିଲେ, ସୁନୀଲ, ତୁମେ ମୋ ସହ ବିବାହ କରିବ କି? ସୁନୀଲ ଚମକି ଉଠିଲେ। ସିନାଙ୍କ କଥା ଶୁଣି ସୁନୀଲ ଆଶ୍ଚର୍ଯ୍ୟ ହୋଇଗଲା। ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ମୋର ତ ବିବାହ ହୋଇସାରିଛି। ସିନା ହସିକି କହିଲେ, ମୁଁ ସବୁ ଜାଣିଛି, କିନ୍ତୁ ତୁମେ ନିଜ ସ୍ତ୍ରୀକୁ ଛାଡ଼ି ମୋ ସହ ବିବାହ କର। ମୁଁ ତୁମକୁ ସେମିତି ଜୀବନ ଦେବି ଯାହାର ସ୍ୱପ୍ନ ମଧ୍ୟ ତୁମେ କେବେ କଳ୍ପନା କରିନଥିବ। ସୁନୀଲ କିଛି ନ କହି ସିନାଙ୍କୁ ତାଙ୍କ ଘରେ ଛାଡ଼ି ନିଜ ଘରକୁ ଫେରିଆସିଲା। ଘରକୁ ଆସି ସେ ସବୁ କଥା ନିଜ ମା ଓ ଭଉଣୀ ପୁନମକୁ କହିଦେଲା। ଏହା ଶୁଣି ଦୁହେଁ ଖୁସିରେ ନାଚି ଉଠିଲେ। ମା କହିଲେ, ପୁଅ, ଏମିତି ସୁଯୋଗ ବାରମ୍ବାର ଆସେନି। ଗରିବ ସୁନୈନାକୁ ଛାଡ଼ପତ୍ର ଦେଇଦେ। ସିନା ଭଳି କୋଟିପତି ଝିଅ ଆମ ଘରର ବୋହୂ ହେଲେ ଆମ ଭାଗ୍ୟ ବଦଳିଯିବ। ପୁନମ ମଧ୍ୟ କହିଲା, ହଁ ଭାଇ, ଏବେ ଆମେ କୋଟି କୋଟି ଟଙ୍କାରେ ଖେଳିବା। ଲୋଭରେ ଅନ୍ଧ ହୋଇ ସୁନୀଲ ମଧ୍ୟ କହିଲା, ଠିକ୍ ଅଛି, ମୁଁ ସୁନୈନାକୁ ଛାଡ଼ପତ୍ର ଦେଇ ସିନାକୁ ବିବାହ କରିବି। ଏହି କଥା ଶୁଣି ସୁନୈନାଙ୍କ ପାଦ ତଳୁ ମାଟି ଖସିଗଲା। ଆଖିରେ ଲୁହ ଭରି ସେ ପଚାରିଲା, ମୋର ଦୋଷ କ'ଣ? ମୁଁ ଆପଣଙ୍କ କ'ଣ କ୍ଷତି କରିଛି? ସୁନୀଲ ରାଗରେ କହିଲା, ତୋର ସବୁଠୁ ବଡ଼ ଦୋଷ ହେଉଛି ତୁ ଗରିବ। ତୋ ଘରୁ ଯୌତୁକରେ କିଛି ଆସିନି। ଏବେ ମୁଁ ଧନୀ ଘରର ଝିଅକୁ ବିବାହ କରିବି। ଶାଶୁ ମଧ୍ୟ ଚିତ୍କାର କରି କହିଲେ, ଆଜିଠାରୁ ଏହି ଘର ସହ ତୋର କୌଣସି ସମ୍ପର୍କ ନାହିଁ।
କିଛି ଦିନ ପରେ ସୁନୀଲ ସୁନୈନାକୁ ଆଇନଗତ ଭାବେ ଛାଡ଼ପତ୍ର ଦେଇଦେଲା। ଭାଙ୍ଗି ପଡ଼ିଥିବା ମନ ନେଇ ସୁନୈନା ନିଜ ବାପାଙ୍କ ଘରକୁ ଫେରିଗଲା। ଏପଟେ ଧୁମଧାମରେ ସୁନୀଲ ଓ ସିନାଙ୍କ ବିବାହ ହୋଇଗଲା। ବିବାହ ପରେ ସିନା ଶ୍ୱଶୁର ଘରକୁ ଆସି ନିଜ ସହ ଆଣିଥିବା ଏକ ବଡ଼ ବ୍ୟାଗ୍ ଶାଶୁଙ୍କ ହାତରେ ଦେଇ କହିଲା, ମା, ବିବାହ ଶୀଘ୍ର ହୋଇଯାଇଥିବାରୁ ବାପା ଆପଣମାନଙ୍କ ପାଇଁ ଗହଣା ଓ କପଡ଼ା ବନାଇ ପାରିଲେନି। ସେଥିପାଇଁ ସେ ଏହି ବ୍ୟାଗରେ 1 କୋଟି ଟଙ୍କା ପଠେଇଛନ୍ତି। 1 କୋଟି ଟଙ୍କା ଦେଖି ଶାଶୁ ଓ ପୁନମଙ୍କ ଆଖି ଚମକି ଉଠିଲା। ସେମାନେ ଭାବିଲେ, ଏବେ ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। 1 କୋଟି ଟଙ୍କା ପାଇବା ପରେ ସୁନୀଲଙ୍କ ମା ଓ ଭଉଣୀ ସିନାକୁ ମୁଣ୍ଡରେ ବସାଇ ରଖିଲେ। ଶାଶୁ ଖୁସିରେ କହିଲେ, ବୋହୂ, ତୁ ଆମ ଘରର ସାକ୍ଷାତ ଲକ୍ଷ୍ମୀ। ତୋ ଭଳି ବୋହୂ ସମସ୍ତଙ୍କ ଭାଗ୍ୟରେ ନଥାଏ। ପୁନମ ମଧ୍ୟ କହିଲା, ଭାଉଜ, ଆଜି ଆପଣଙ୍କ ପସନ୍ଦର ସବୁ ଖାଦ୍ୟ ମୁଁ ନିଜେ ବନେଇବି। ସିନା କେବଳ ହସିଦେଲା। କିଛି ଦିନ ପରେ ଘରର କାମ କରୁଥିବା ମହିଳା ଆସିଲେ ନାହିଁ। ଘରର ସମସ୍ତ କାମ ପଡ଼ି ରହିଲା। ଶାଶୁ ଭାବିଲେ ସିନା ଟିକେ ସାହାଯ୍ୟ କରିବ। ସେ କହିଲେ, ବୋହୂ, ଆଜି କାମବାଲି ଆସିନି, ଟିକେ ଘର କାମରେ ହାତ ବଢ଼ାଇ ଦେ। ସିନା ମୋବାଇଲ ଦେଖୁଥିବା ବେଳେ କହିଲା, କ'ଣ ମୁଁ ଘର କାମ କରିବି? ଆପଣମାନେ କରନ୍ତୁ, ମୁଁ କୌଣସି ଚାକରାଣୀ ନୁହେଁ। ପୁନମ ଆଶ୍ଚର୍ଯ୍ୟ ହୋଇ କହିଲା, କିନ୍ତୁ ଭାଉଜ, ଆମେ ଦୁଇ ଜଣ କେତେ କାମ କରିବୁ? ସିନା ରାଗିକି କହିଲା, ଆରେ, 1 କୋଟି ଟଙ୍କା କାହିଁକି ଦେଇଥିଲି? ଆରାମ କରିବା ପାଇଁ ନୁହେଁ, ଘରର କାମ କରିବା ପାଇଁ। ଆଜି ପରେ ମୋତେ ଏମିତି କଥା କହିବେ ନାହିଁ। ଏତିକି କହି ସିନା ଅଫିସକୁ ଚାଲିଗଲା। ଶାଶୁ ଓ ପୁନମ ପରସ୍ପରଙ୍କ ମୁହଁକୁ ଚାହିଁ ରହିଗଲେ। ପୁନମ ଧୀରେ ସେ କହିଲା, ମା, ସୁନୈନା ଭାଉଜ ଥିବାବେଳେ ଘରର ସବୁ କାମ ହସି ହସି କରୁଥିଲେ, କେବେ ଅଭିଯୋଗ କରୁନଥିଲେ। ଶାଶୁ ଗଭୀର ନିଶ୍ୱାସ ଛାଡ଼ି କହିଲେ, ସତ କହୁଛୁ, ଆମେ ତାର ମୂଲ୍ୟ ବୁଝିପାରିଲେ ନାହିଁ। ସେପଟେ ସିନା ଅଫିସରେ ମଧ୍ୟ ସୁନୀଲକୁ ଚାକର ଭଳି ବ୍ୟବହାର କରୁଥିଲା। ଗୋଟିଏ ଦିନ ସେ ସୁନୀଲକୁ ଦେଖି କହିଲା, ସୁନୀଲ, ଏ କେମିତି କପଡ଼ା ପିନ୍ଧିଛ? ଯାଅ, ମୁଁ ଆଣିଥିବା ନୂଆ ସୁଟ୍ ପିନ୍ଧି ଠିକ୍ 12ଟା ପୂର୍ବରୁ ବାହାରକୁ ଆସ, ନହେଲେ ମୁଁ ତୁମକୁ ଛାଡ଼ି ଚାଲିଯିବି। ସୁନୀଲ କହିଲା, କିନ୍ତୁ ଏହି କପଡ଼ା ମଧ୍ୟ ଭଲ ଅଛି। ସିନା ରାଗରେ କହିଲା, ମୋ ସହ ଯୁକ୍ତି କରନି, ମୁଁ ତୁମର ବସ୍। ସୁନୀଲ ତୁରନ୍ତ କପଡ଼ା ବଦଳାଇବାକୁ ଭିତରକୁ ଦୌଡ଼ିକି ଗଲା। ସୁନୀଲ ତରବରିଆ ଭାବରେ କପଡ଼ା ବଦଳାଇ ବାହାରକୁ ଆସିଲା, କିନ୍ତୁ ସେତେବେଳକୁ ସିନା କାର ନେଇ ଅଫିସକୁ ଚାଲି ଯାଇଥିଲା। ସୁନୀଲ ତୁରନ୍ତ ଫୋନ କଲା, ହ୍ୟାଲୋ ସିନା, ତୁମେ କେଉଁଠି ଅଛ? ସିନା ଥଣ୍ଡା ସ୍ୱରରେ କହିଲା, ମୁଁ ତୁମକୁ କହିଥିଲି ନା, 12ଟା ପରେ ମୁଁ କାହାରି ଅପେକ୍ଷା କରିନି। ଏବେ ନିଜେ ଅଫିସକୁ ଆସ। ଆଉ ହଁ, 15 ମିନିଟ୍ ଭିତରେ ପହଞ୍ଚିଯିବ, ନହେଲେ ଚାକିରିରୁ ବାହାର କରିଦେବି। ଘରେ ମୁଁ ତୁମର ସ୍ତ୍ରୀ ହୋଇପାରେ, କିନ୍ତୁ ଅଫିସରେ ମୁଁ ତୁମର ବସ୍। ଏତିକି କହି ସେ ଫୋନ୍ କାଟିଦେଲା। ସୁନୀଲ ବହୁତ ବ୍ୟସ୍ତ ହୋଇଗଲା। ସେ ତୁରନ୍ତ ବାଇକ୍ ନେଇ ଅଫିସକୁ ବାହାରିଲା। ସେ ଦ୍ରୁତ ଗତିରେ ବାଇକ୍ ଚଲାଉଥିଲା। ହଠାତ୍ ସାମ୍ନାରୁ ଆସୁଥିବା ଗୋଟିଏ ଟ୍ରକକୁ ବଞ୍ଚାଇବାକୁ ଯାଇ ତାର ବାଇକ୍ ଖସିଗଲା। ସୁନୀଲ ରାସ୍ତା ଉପରେ ଛିଟିକି ପଡ଼ିଲା। ଲୋକମାନେ ଦୌଡ଼ି ଆସି ତାକୁ ହସ୍ପିଟାଲକୁ ନେଲେ। ଡାକ୍ତର ବହୁତ ଚେଷ୍ଟା କଲେ, କିନ୍ତୁ ଦୁର୍ଘଟଣାରେ ତାର ଦୁଇଟି ଗୋଡ଼ ଗୁରୁତର ଭାବେ ଆହତ ହୋଇଥିଲା। କିଛି ଦିନ ପରେ ଡାକ୍ତର କହିଲେ, ଆମେ ତାଙ୍କ ଜୀବନ ବଞ୍ଚାଇ ଦେଇଛୁ, କିନ୍ତୁ ଦୁଃଖର କଥା, ସେ ଆଉ ନିଜ ଗୋଡ଼ରେ ଚାଲିପାରିବେ ନାହିଁ। ଏହି କଥା ଶୁଣି ସୁନୀଲ ଓ ତାଙ୍କ ପରିବାର ଉପରେ ଯେପରି ବଜ୍ର ପଡ଼ିଲା। ଖବର ପାଇ ସିନା ହସ୍ପିଟାଲକୁ ଆସିଲା, କିନ୍ତୁ ତାଙ୍କ ମୁହଁରେ ଦୁଃଖ ନୁହେଁ, ବରଂ ଅହଙ୍କାର ଦେଖାଯାଉଥିଲା। ସେ ସୁନୀଲଙ୍କ ସାମ୍ନାରେ ଛାଡ଼ପତ୍ରର କାଗଜ ରଖି କହିଲା, ସରି ସୁନୀଲ, ମୁଁ ଜଣେ ଅକର୍ମା ଲୋକ ସହ ସାରା ଜୀବନ ବିତାଇ ପାରିବି ନାହିଁ। ମୁଁ କୋଟିପତି ଝିଅ, ମୋତେ ତୁମଠାରୁ ଭଲ ପୁଅ ମିଳିଯିବ। ସୁନୀଲଙ୍କ ଆଖିରେ ଲୁହ ଆସିଗଲା। ସେ କହିଲା, ମୁଁ ଆଜି ବୁଝିପାରୁଛି ଯେ ମୁଁ ସୁନୈନାଙ୍କ ସହ କେତେ ବଡ଼ ଅନ୍ୟାୟ କରିଥିଲି। ଆଜି ସେହି କର୍ମର ଫଳ ମୋତେ ମିଳୁଛି। ସିନା ଛାଡ଼ପତ୍ରର କାଗଜ ତାଙ୍କ ହାତରେ ଦେଇ ସେଠାରୁ ଚାଲିଗଲା। ସିନା ଛାଡ଼ପତ୍ର ଦେଇ ଚାଲିଯିବା ପରେ ସୁନୀଲଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଶାଶୁ ଓ ପୁନମଙ୍କ ଆଖିରେ ମଧ୍ୟ ପଶ୍ଚାତାପର ଲୁହ ଆସିଗଲା। ଶାଶୁ କାନ୍ଦି କାନ୍ଦି କହିଲେ, ପୁଅ, ଆମେ ବହୁତ ବଡ଼ ଭୁଲ କରିଦେଲୁ। ଧନର ଲୋଭରେ ସୁନୈନା ଭଳି ଲକ୍ଷ୍ମୀ ବୋହୂକୁ ଘରୁ ବାହାର କରିଦେଲୁ। ପୁନମ ମଧ୍ୟ କହିଲା, ଭାଇ, ଯଦି ଆଜି ସୁନୈନା ଭାଉଜ ଏଠାରେ ଥାଆନ୍ତେ, ସେ ନିଜ ପ୍ରାଣ ଦେଇ ମଧ୍ୟ ତୁମର ସେବା କରିଥାନ୍ତେ। ଠିକ୍ ସେତେବେଳେ ହସ୍ପିଟାଲ ବାହାରେ ଜଣେ ପରିଚିତ ମୁହଁ ଦେଖାଦେଲା। ସେ ଥିଲେ ସୁନୈନା। ଆଖିରେ ଲୁହ ନେଇ ସେ ଦୌଡ଼ି ଆସି ସୁନୀଲଙ୍କ ପାଖରେ ବସିଗଲା।
ଆପଣଙ୍କର ଏତେ ବଡ଼ ଦୁର୍ଘଟଣା ହୋଇଗଲା, ମୋତେ କେହି ଜଣାଇଲେ ନାହିଁ। ସୁନୀଲ ମୁଣ୍ଡ ନୁଆଁଇ କହିଲେ, କେଉଁ ଅଧିକାରରେ ତୁମକୁ ଡାକିଥାନ୍ତୁ? ମୁଁ ତୁମ ସହ ବହୁତ ଅନ୍ୟାୟ କରିଛି। ସୁନୈନା ହସିକି କହିଲା, ଆରେ, କାଗଜରେ ଛାଡ଼ପତ୍ର ହୋଇଥାଇପାରେ, କିନ୍ତୁ ମୋ ହୃଦୟରେ ଆପଣ ଆଜି ମଧ୍ୟ ମୋ ସ୍ୱାମୀ। ମୋ ସିନ୍ଦୁର ଓ ମଙ୍ଗଳସୂତ୍ର ଆଜି ମଧ୍ୟ ଆପଣଙ୍କ ନାଁରେ ଅଛି। ମୁଁ ଆପଣଙ୍କୁ କେବେ ଛାଡ଼ିଯିବି ନାହିଁ। ଏହା ଶୁଣି ଶାଶୁ ଆସି ସୁନୈନାଙ୍କ ପାଦ ଧରିଦେଲେ। ବୋହୂ, ଆମକୁ କ୍ଷମା କରିଦେ। ଆମେ ଟଙ୍କାକୁ ଦେଖି ତୋର ଭଲ ପାଇବାକୁ ଚିହ୍ନି ପାରିଲୁ ନାହିଁ। ତୁ ହିଁ ଆମର ସତିକାର 1 କୋଟି ଟଙ୍କାର ବୋହୂ, କାରଣ ତୋ ଭିତରେ 1 କୋଟି ଗୁଣ ଅଛି। ସୁନୈନା ଶାଶୁଙ୍କୁ ଉଠାଇ କୋଳେଇ ଧରିଲା। ମା, ଯାହା ହୋଇଗଲା ସେସବୁ ଭୁଲି ଯାଆନ୍ତୁ। ପରିବାର ଭାଙ୍ଗିବା ସହଜ, କିନ୍ତୁ ଯୋଡ଼ିବା କଷ୍ଟକର। ଆଜିଠାରୁ ଆମେ ସମସ୍ତେ ମିଶି ନୂଆ ଜୀବନ ଆରମ୍ଭ କରିବା। ଏହାପରେ ସୁନୈନା ଦିନରାତି ସୁନୀଲଙ୍କ ସେବା କରିବାକୁ ଲାଗିଲା। ତାଙ୍କ ଭଲ ପାଇବା, ସେବା ଓ ସହଯୋଗରେ ସୁନୀଲଙ୍କ ମନୋବଳ ବଢ଼ିଲା। ସମୟ ସହିତ ସେ ହ୍ୱିଲ୍ ଚେୟାରରେ ବସି ନିଜ କାମ ଆରମ୍ଭ କଲେ। ସମସ୍ତ ପରିବାର ପୁଣି ଏକାଠି ଖୁସିରେ ରହିବାକୁ ଲାଗିଲେ।